ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଉଚ୍ଚ ଗ୍ରହ ଧନ ଭାବରେ ଥିବେ କିନ୍ତୁ ଧନ ଇନକମ୍ କରୁଥିବେ କିନ୍ତୁ ଧନ ନଥିବ। ଉଚ୍ଚ ଗ୍ରହ ଧନ ଭାବରେ ଥିବେ, ଇନକମ୍ ନିଜର କରୁଥିବେ କିନ୍ତୁ ପାଖରେ କିଛି ରହିବନି। ବହୁତ ରେୟାର ଥାଏ ଜିନିଷ। କେମିତି ଭାବରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଲଗ୍ନର ଦେଇକି କହୁଛି, ଆପଣମାନେ ବୁଝିପାରିବେ। ଆପଣଙ୍କର ସପୋଜ ମେଷ ଲଗ୍ନ, ଆପଣଙ୍କର ଧନ ଘରର ଉଚ୍ଚ ଗ୍ରହ କିଏ ରହିଲେ? ବୃଷରେ କିଏ ରହିଲେ? ଚନ୍ଦ୍ରମା ରହିଲେ। ଚନ୍ଦ୍ରମା ଆପଣଙ୍କର ଜାତକରେ ଆପଣଙ୍କର ବୃଷ ରାଶି ମେଷ ଲଗ୍ନ ଥିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମିତି ସବୁ ଭାବର ଉଚ୍ଚ ଗ୍ରହ ଅଛନ୍ତି, ଲଗ୍ନର ଦ୍ୱିତୀୟର ଉଚ୍ଚ ଗ୍ରହ ଅଛନ୍ତି, ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ଆପଣ ନିଜେ ଇନକମ୍ କରୁଛନ୍ତି, ଆପଣଙ୍କ ପାଖରେ ଆପଣଙ୍କର ସାଲାରୀ ଆକାଉଣ୍ଟକୁ ଅର୍ଥ ଆସୁଛି, ଆପଣ ବିଜନେସ୍ କରନ୍ତୁ, ଆପଣ ଜବ୍ କରନ୍ତୁ, କିଛି କରୁଛନ୍ତି, ଆପଣ ତ କିଛି କରୁଥିବେ ନିଶ୍ଚୟ, କିନ୍ତୁ ସେ ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ନାହିଁ। ସେ ଟଙ୍କାକୁ ଆପଣ ପାଖେ ରଖିପାରିବେନି। ସେ ଟଙ୍କା ଆଉ କାହାର, ସେ ଟଙ୍କାର ମାଲିକ ଆଉ କିଏ, ବା ସେ ଟଙ୍କାକୁ ଆପଣ ନିଜ ଅନୁସାରେ କାଢ଼ିପାରିବେନି, ଖର୍ଚ୍ଚ କରିପାରିବେନି। ତା ଉପରେ ଗୋଟେ ପ୍ରକାରର ବାଉଣ୍ଡ୍ରି ୱାଲ୍ ଥିବ। କେଉଁମାନଙ୍କର ଥାଏ? ଯେଉଁ ଦେଖନ୍ତୁ, ଆମର ଏ ୟୁନିଭର୍ସ ନା ଆପଣଙ୍କୁ ଗୋଟେ ଗ୍ରହ ଆପଣଙ୍କର ଉଚ୍ଚ ଭାବରେ ରହିଛି ମାନେ ଯେ ସେ 12ଟା ଯାକର ଫଳ ଆପଣଙ୍କୁ ଉଚ୍ଚ ଦେବ, ଏଇଟା କେବେ ବି ସମ୍ଭବ ନୁହେଁ। କେବେ ନୋଟିସ୍ କରିଛନ୍ତି? କେବେ ଯେଉଁମାନେ ଜ୍ୟୋତିଷ ଜାଣିଛନ୍ତି, ଭଲ ଭାବରେ ଜ୍ୟୋତିଷ ଜାଣିଛନ୍ତି, ଅଧା ନାହିଁ, ଭଲ ଭାବରେ ଜ୍ୟୋତିଷକୁ ଜାଣିଛନ୍ତି, କେବେ ଦେଖିଛନ୍ତି 12ଟା ଭାବର ଜିନିଷକୁ 12 12 ଆଉ 12 ଇଣ୍ଟୁ 12, ଯେଉଁ ଗ୍ରହ ଆପଣଙ୍କର ଜାତକରେ ଉଚ୍ଚ ଭାବରେ ଥିବ ସେ 12ଟା ଯାକ ଫଳ ଭଲ ଦେବ କି ନା? ତ କେମିତି ଭାବରେ ସେଇ ଜାଗାଟା କେତେବେଳେ କ'ଣ ପ୍ରକୃତି ନେଲେ ଆମକୁ ଆମର ଧନକୁ ପ୍ରଚୁର ପରିମାଣରେ ଦେବ? ଯେତେବେଳେ ଆପଣ ଆପଣଙ୍କର ଖାଦ୍ୟ ଉପରେ କମ୍ପ୍ରମାଇଜ୍ କରିନେବେ, ଆପଣ କୌଣସି ପ୍ରକାରର ଖାଦ୍ୟ ଉପରେ କଟକଣା ଲାଗିଯିବ, ଆପଣଙ୍କର ପ୍ରିୟ ଖାଦ୍ୟ ଉପରେ କଟକଣା ଲାଗିଲା, ଡକ୍ଟର ମନା କଲେ ଏ ଖାଦ୍ୟ ନିଷେଧ, ଏଇ ଟାଇମ୍ ପରେ ଆପଣ ଖାଦ୍ୟ ଖାଇପାରିବେନି, ଏଇ ଖାଦ୍ୟକୁ ଆପଣ ଖାଇପାରିବେ ନାହିଁ, ଆପଣ ଦେଖନ୍ତୁ ଆପଣଙ୍କ ପାଖକୁ ଟଙ୍କା, ଆପଣଙ୍କର ଟଙ୍କା ଆସିବ। ତାଠୁ ବଡ଼ ଜିନିଷ ହେଲା ଯେତେବେଳେ ଆପଣ ଆପଣଙ୍କର ଫ୍ୟାମିଲିକୁ ହରାଇବେ, ଆପଣଙ୍କର ଅତି ପ୍ରିୟଜନକୁ ହରାଇବେ। କେମିତି ଭାବରେ ହରାଇବା ଦୁଇ ତିନି ପ୍ରକାର ଅଛି। ଜୀବନରୁ ଜଣେ ସମ୍ପୂର୍ଣ୍ଣ ଭାବରେ ଆମ ପରିବାରରେ ଆମେ ଯାହାକୁ ଭଲ ପାଉଥିବା ସେ ଆମ ଲାଇଫରୁ ଚାଲିଗଲେ, ପୁରା ମାନେ ପରିବାରରୁ ତାଙ୍କର ଚାଲିଗଲେ, ଆଉ ତାଙ୍କୁ ହିଁ ଆମେ ବହୁତ ଭଲ ପାଉଥିଲେ, ଯାହାର ଚନ୍ଦ୍ର ଦ୍ୱିତୀୟରେ ଥିବେ। ସେଇ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଫ୍ୟାମିଲିର ଜିନିଷକୁ ୟୁନିଭର୍ସ ନେଇଯିବ, ସେତେବେଳେ ଆପଣ ଆପଣଙ୍କ ଟଙ୍କାକୁ ଠିକ୍ ଭାବରେ ପାଇବେ। ଦ୍ୱିତୀୟ କଥା, ଆପଣ ଆପଣଙ୍କର କୁଟୁମ୍ବ ପରିବାରରେ ଯାହାକୁ ବହୁତ ଭଲ ପାଆନ୍ତି ସିଏ ଦୁନିଆରେ ଥିବେ, କିନ୍ତୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ସେ ରିଲେସନସିପ୍ରେ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ ସେ ରିଲେସନସିପ୍ରେ, ଆପଣଙ୍କୁ ଆପଣଙ୍କର ପ୍ରଚୁର ଧନ ଆସିବାରେ ଆପଣଙ୍କର ଏକ୍ଜଲ୍ଟେଡ୍ ଚନ୍ଦ୍ରମା ଆପଣଙ୍କୁ ଦେବାରେ କୌଣସି ପ୍ରକାର କମି କରିବ ନାହିଁ। ଆପଣ ଜଣକୁ ଆପଣଙ୍କ ଫ୍ୟାମିଲି ଯାହାକୁ ବହୁତ ଭଲ ପାଆନ୍ତି, ରିଲେସନସିପ୍ ଭଲ ଥିବ, ବର୍ଷ ବର୍ଷ ଧରିକି ଫରେନ୍ରେ ରହିବେ, ଆପଣ ଝୁରିବେ, ଦେଖା କରିପାରିବେନି ଏବଂ ତାଙ୍କୁ ନେଇକି ଆପଣଙ୍କ ଭିତରେ ଇନସିକ୍ୟୋର ଫିଲ୍ ହେବ, କଷ୍ଟ ପେନ୍ ଭିତରେ ଆପଣ ସମ୍ପର୍କକୁ କୁଟୁମ୍ବ ଭିତରେ କାହାକୁ ନେଇକି ରହିବେ। ଏ କ୍ଷେତ୍ରରେ ଚନ୍ଦ୍ରମା ଆପଣଙ୍କୁ ସେଇ ଯେଉଁ ପେନ୍ ଦେଲେ, କିନ୍ତୁ ତା ବଦଳରେ ଆପଣ ଆପଣଙ୍କର ଦ୍ୱିତୀୟ ଭାବର ଧନକୁ ସମ୍ପୂର୍ଣ୍ଣ ଭାବରେ ପାଇବେ। ଯଦି ଆପଣ ଖାଦ୍ୟରେ କମ୍ପ୍ରମାଇଜ୍ କରୁନାହାନ୍ତି, ଆପଣଙ୍କର ରିଲେସନସିପ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ, ଆପଣଙ୍କର ଉଚ୍ଚ ଗ୍ରହ କଦାପି ଆପଣଙ୍କୁ ଧନ ଦେବ ନାହିଁ, କାରଣ ସେ ଆପଣଙ୍କୁ ଭଲ ଖାଦ୍ୟ ଦେଲା। ୟୁନିଭର୍ସ କେବେ ବି ସମସ୍ତଙ୍କୁ ସବୁ ଜିନିଷ ଦେବ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କ ଲାଇଫରେ ତ୍ୟାଗ କରିଛନ୍ତି ସେଇମାନେ ହିଁ ଭୋଗ କରିଛନ୍ତି। କୌଣସି ଜିନିଷ ଯେତେବେଳେ ଯେଉଁମାନେ ବହୁତ ମାନେ ମୁଁ କହିବି ଅଲଗା ଜିନିଷ ଅଲଗା ଭାବରେ ବି ଆମେ କେବେ କେବେ ଆଲୋଚନା କରିବା। କୌଣସି ଜିନିଷ ସପୋଜ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଲି, ଆପଣଙ୍କର ଦ୍ୱିତୀୟ ଭାବ ସହିତ କାହାର ସପ୍ତମରେ କିଏ ଆସିଲା? ମାନେ ଅଷ୍ଟମ ଭାବ ଆସୁଛି, 2 ଆଉ 8 ତ ସପ୍ତମ ଭାବରେ ରହିଲେ ନା। ଆପଣ ଦେଖନ୍ତୁ, ସପୋଜ ଜଣଙ୍କର ରହିଲା 8 ନମ୍ବରରେ ଆପଣଙ୍କର କେତୁ ରହିଲା। କେତୁ କ'ଣ? କେତୁ ହେଉଛି ଡିପ୍ ରିସର୍ଚ୍ଚକୁ ନେଇଥାଏ, ଡିଟାଚ୍ କରିଥାଏ। ଆପଣ ଆପଣଙ୍କର ଇନଲସ୍ ଠାରୁ ଭଲ ପାଇବା ଖୋଜିବେ, ମିଳିବ। ଆଉ ଯଦି ଆପଣଙ୍କର ଭୁଲ ବଶତଃ ଇନଲସ୍ ଠାରୁ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ମିଳିଲା, ଆପଣଙ୍କର ଲାଇଫରେ ଆପଣ ରିସର୍ଚ୍ଚର ଆର୍ ଲେଟରଟାକୁ ବି କ୍ରସ୍ କରିପାରିବେ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ ସେଇ କ୍ଷେତ୍ରରେ? ତ ସେଇଠି ଆମକୁ କିଛି ତ୍ୟାଗ କରିବାକୁ ପଡ଼ିଲେ ହିଁ, ଦେଲେ ହିଁ ଆମେ ଯିବା, ଆଗକୁ ବଢ଼ିବା। ବିନା ତ୍ୟାଗରେ କିଛି ହେବନି। ତେଣୁ ଆପଣଙ୍କର ଧନ ଭାବରେ ଆପଣ ଭାବିବେନି କି ମୋର ଉଚ୍ଚ ଗ୍ରହ, କମ୍ପ୍ଲେନ୍ ସବୁବେଳେ ମୋର ଉଚ୍ଚ ଗ୍ରହରେ ରହିଲା, ମୋତେ କାହିଁ ଧନ ଆସୁନି? ଆପଣଙ୍କର ପୁରା ପରିବାରର ସପୋର୍ଟ ଆପଣଙ୍କୁ ମିଳିଲା, ଆପଣଙ୍କର ଖାଦ୍ୟପେୟରେ କିଛି ପ୍ରୋବ୍ଲେମ୍ ନାହିଁ, କେମିତି ଭାବରେ ଆସିବ? ତେଣୁ ଧନ ଆସିବ ନାହିଁ। ଯେତେବେଳେ ଆପଣ କୌଣସି ଜିନିଷକୁ ତ୍ୟାଗ କରିବେ, କୌଣସି ଜିନିଷ ଯେତେବେଳେ ତ୍ୟାଗ ହେବ, ସେତେବେଳେ ଆପଣଙ୍କର ଏ ଭାବଟା ଆକ୍ଟିଭ ହେଇଯିବ ବହୁତ ଭଲ ଭାବରେ। ଆପଣଙ୍କ ଟଙ୍କା ଆପଣଙ୍କର ହୋଇ ରହିବ, ନା ସେଥିରେ କିଏ ନେଇପାରିବେ ନା କିଏ ହାତ ଲଗେଇ ପାରିବେ। ତେଣୁ ଏ ହେଉଛି ଗ୍ରହମାନଙ୍କର କାର୍ଯ୍ୟ। ଆମକୁ ଦବାକୁ ତ ପଡ଼ିବ, ନଦେଲେ ଆମେ କେଉଁ ଜିନିଷକୁ ଆମେ ପାଇପାରିବା? ଦେବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।